ଯଦି ଆମେ କହିବା, ରାଷ୍ଟ୍ରପତି ବାହାରି ସାରିଛନ୍ତି ରାଷ୍ଟ୍ରପତି ଭବନରୁ। ଯାହା ସକାଳ 9ଟାରେ ଧାର୍ଯ୍ୟ ସମୟ ଥିଲା, ସେ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏବଂ ଏଠୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯିବେ ଜ୍ଞାନପ୍ରଭା ମିଶନର କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି ଉତ୍କଳ ମଣ୍ଡପରେ, ସେଠାକୁ ଯିବେ। ସେଠୁ ପୁଣି କାର୍ଯ୍ୟକ୍ରମ ସରିବା ପରେ ରାଜଭବନକୁ ଫେରିଯିବେ ଏବଂ ରାଜଭବନ ପରିସରରୁ ପୁଣି 4:05ରେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଏବେ ବିମାନ ବନ୍ଦରରେ ଯଦି ଆମେ କହିବା, କାରଣ ବିମାନ ବନ୍ଦର ଚଳଚଞ୍ଚଳ ହୋଇଉଠିଛି, ଏଠି ଅଗ୍ନିଶମ ସେବାର ଗାଡ଼ି ଉପସ୍ଥିତ ରହିଛି। ରାଷ୍ଟ୍ରପତିଙ୍କ କାର୍କେଟ୍, ଯେଉଁ କାର୍କେଟ୍ରେ ରାଷ୍ଟ୍ରପତି ଯିବେ, ସେ କାର୍କେଟ୍ ଆସି ପହଞ୍ଚି ସାରିଛି ଏବଂ କାର୍କେଟ୍ର ପ୍ରତିଟି ଗାଡ଼ିକୁ ସୁରକ୍ଷା ଅଧିକାରୀମାନେ ଯାଞ୍ଚ କରିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। କାରଣ ଯେଭଳି କୌଣସି ସୁରକ୍ଷାରେ କୌଣସି ତ୍ରୁଟି ନ ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖାଯାଇଛି। ଏବଂ ଆମେ ଦେଖୁଥିଲୁ ଯେ ବିମାନ ବନ୍ଦର ଭିତରେ ଯେଉଁ 2 ଦିନିଆ ଗସ୍ତ ରାଷ୍ଟ୍ରପତିଙ୍କ ରହିବ, ସେ ସମୟରେ କଟକ ଯିବା ପାଇଁ ଯେଉଁ କାଲି ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ବାୟୁସେନାର ବିମାନ ଏଠି ଆସି ପହଞ୍ଚି ସାରିଛି, ଯାହାକି ରାଷ୍ଟ୍ରପତି ବ୍ୟବହାର କରିବେ। ତେଣୁ ଇଏ ଆଉ କିଛି ସମୟ ପରେ ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସମସ୍ତେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଉପସ୍ଥିତ ରହିବେ। ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଯାହା ସୂଚନା ମିଳିଛି ମେୟର ସୁଲୋଚନା ଦାସ ମଧ୍ୟ ଏଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଥିପାଇଁ ବର୍ତ୍ତମାନ ବିମାନ ବନ୍ଦର ପରିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଏବଂ ସୁରକ୍ଷା ଅଧିକାରୀମାନେ ସବୁକିଛି, ଯେଉଁମାନେ ବିମାନ ବନ୍ଦର ଭିତରକୁ ଯାଉଛନ୍ତି ସେମାନଙ୍କୁ ଯାଞ୍ଚ କରୁଛନ୍ତି, ସେମାନଙ୍କର ଗାଡ଼ି ଯାଞ୍ଚ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବଂ ଅଗ୍ନିଶମ ସେବାର ଯଦି ଆମେ କହିବା, ଓଡ଼ିଶା ଅଗ୍ନିଶମ ସେବାର ମଧ୍ୟ ଗାଡ଼ି ଏଠି ଉପସ୍ଥିତ ରହିଛି ଏବଂ ସେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଘଟିପାରେ କୌଣସି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ସ୍ନିଗ୍ଧା। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବେ, ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି। ଯେମିତି ଭୁବନେଶ୍ୱରରେ କେବଳ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ଏବଂ 5 ପ୍ଲାଟୁନ୍ ଫୋର୍ସ କେବଳ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଠି ମୁତୟନ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ସୁରକ୍ଷିତ ଭାବରେ ଏବଂ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ତାଙ୍କର ଗସ୍ତ ସାରିବେ, ଯିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ଭୁବନେଶ୍ୱରରେ କରାଯାଇଛି। ଏବଂ ବିମାନ ବନ୍ଦର ପରିସର ଯଦି ଦେଖିବା ଆମେ, ଧୀରେ ଧୀରେ ଇଏ ଅଧିକ ଚଳଚଞ୍ଚଳ ହେଉଛି, କାରଣ ସମୟ ପାଖେଇ ଆସୁଛି।